ବିଶ୍ୱର ସର୍ବବୃହତ୍ ଗଣତନ୍ତ୍ର ରାଷ୍ଟ୍ରରେ ଉଭୟ ଲୋକସଭା, ବିଧାନସଭା କ୍ଷେତ୍ରରେ ସଂଖ୍ୟାଧିକ ଭାବେ ଭୋଟର ଭୋଟ ଦେଇଛନ୍ତି। ନବରଙ୍ଗପୁର ଲୋକସଭା କ୍ଷେତ୍ରରେ ସାତୋଟି ବିଧାନସଭା ମଧ୍ୟରୁ ଚାରୋଟି ନବରଙ୍ଗପୁର, ମାଲକାନଗିରିରେ ଦୁଇଟି ଓ କୋରାପୁଟର ଗୋଟିଏ ବିଧାନସଭା ମଣ୍ଡଳୀ ରହିଛି। ଆଜି ଚଳିତ ବର୍ଷ ନିର୍ବାଚନର ପ୍ରଥମ ଚରଣରେ ନବରଙ୍ଗପୁର ଜିଲ୍ଲାରେ ଭୋଟ ହୋଇଯାଇଛି। ନିର୍ବାଚନ ଆୟୋଗଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତ ପୋଲିଂ ସେଣ୍ଟରରେ ବ୍ୟାପକ ପ୍ରସ୍ତୁତି ହୋଇଥିଲା। ଏଥର ପ୍ରାୟତଃ ସମସ୍ତ କେନ୍ଦ୍ରରେ ଦିବ୍ୟାଙ୍ଗ, ବୟୋବୃଦ୍ଧଙ୍କ ସକାଶେ ମହିଳାଙ୍କ ସ୍ୱାସ୍ଥ୍ୟ ଅବସ୍ଥାକୁ ଆଖି ଆଗରେ ରଖି ପ୍ରାଥମିକତା ଦିଆଯାଇଥିଲା। ଭୋଟିଂ କେନ୍ଦ୍ରରେ ଭୋର ସକାଳ 6ଟା ସୁଦ୍ଧା ଏଜେଣ୍ଟଙ୍କ ଉପସ୍ଥିତିରେ ମୋକ୍ ପୋଲିଂ କରାଯାଇଥିଲା। 7ଟା ସୁଦ୍ଧା ସାଧାରଣ ଭୋଟିଂ ଆରମ୍ଭ କରାଯାଇଥିଲା। ସନ୍ଧ୍ୟା 6ଟା ସୁଦ୍ଧା ସମସ୍ତ ପୋଲିଂ କେନ୍ଦ୍ର ବନ୍ଦ ହୋଇଥିଲା ବେଳେ ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳଗୁମା ପଞ୍ଚାୟତର ଚିତ୍ରକୋଟ, କଙ୍ଗା ଭଳି ଡାବୁଗାଁ ବ୍ଲକ ଝାଡ଼ାସମଳାଠାରେ ଭୋଟର ସଂଖ୍ୟା ବୁଥ୍ ଦୃଷ୍ଟିରୁ ରାତ୍ର 8ଟା ସମୟରୁ ଉପରେ ଭୋଟ ହୋଇଥିଲା। ନବରଙ୍ଗପୁରରୁ ଶ୍ରୀହରି ବିଷୋୟୀଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ତ ଗୋଟେ ଦେଶର ବିରାଟ କାର୍ଯ୍ୟ, ସମସ୍ତଙ୍କର ଦାୟିତ୍ୱ। ଆମେ ଆମର ଶାସକ ନିଯୁକ୍ତି କରିବୁ, ସେଇ ଦାୟିତ୍ୱ ଆମର ଅଛି। ମୋର ବୟସ ବର୍ତ୍ତମାନ 90 ବର୍ଷ। ମୁଁ ବହୁତ ଉତ୍ସାହୀ ଅଛି ଭୋଟ ଦେବା ପାଇଁ। ଆଉ ଶ୍ରଦ୍ଧାର ସହିତ ମୁଁ ଯାହାକୁ ଦେବି, ଯିଏ ଭଲ କାମ କରିବ, ଦେଶର କାମ କରିବ, ଉନ୍ନତିମୂଳକ କାର୍ଯ୍ୟ କରିବ ଦେଶର, ସେହିପରି ଲୋକକୁ ମୁଁ ଭୋଟ ଦେବି।
ଦୀପ୍ତିରାଣୀ ମିଶ୍ର, ମୁଁ ଅଞ୍ଚଳଗୁମାରୁ ଆସିଛି। ମୁଁ ବହୁତ ଖୁସି ଅଛି। ମୋର ଏଇଟା ଫାଷ୍ଟ ଭୋଟ୍। ମୁଁ ଯେହେତୁ ଭାରତର ନାଗରିକ, ମୋ କର୍ତ୍ତବ୍ୟ ମୁଁ ପାଳନ କରିବି ଆଉ ଦେଶକୁ ଯିଏ ବହୁତ ଉନ୍ନତି କରିବ, ମୁଁ ତାଙ୍କୁ ହିଁ ଚୟନ କରିବି। ବହୁତ ଉତ୍ସାହିତ ଅଛି, ବହୁତ ଖୁସି ଅଛି। ଯେହେତୁ ମୋର ଫାଷ୍ଟ ଭୋଟ୍, ସେଇଥିପାଇଁ ମୁଁ ଆସିଲିଣି। 20 ମିନିଟ୍ ହେବ ଠିଆ ହେଇଛି ଆଉ।
ମୁଁ ଆଜି ବହୁତ ଖୁସି ଅଛି, ବହୁତ ଆଗ୍ରହ ଅଛି ଭୋଟ ଦେବା ପାଇଁ ବୋଲିକି। ଆଉ ମୁଁ ଭୁବନେଶ୍ୱର ରହୁଥିଲି, ତ କାଲି ରାତି 9ଟାରେ ବସ୍ ଚଢ଼ିକି ମୁଁ ଆଜି ସକାଳେ ପହଞ୍ଚିଲି ଭୋଟ ଦେବା ପାଇଁ। ଆଉ ମୁଁ BSc nursing କରୁଛି। ତ ମୁଁ ଯେହେତୁ ଗୋଟେ ଭାରତର ନାଗରିକ ହିସାବରେ ମୋର କର୍ତ୍ତବ୍ୟ ହେଉଛି ଯେ ଆଜି ଭୋଟ ଦେବାର ମୋର ଗୋଟେ କର୍ତ୍ତବ୍ୟ ଅଛି, ତ ସେଇଥିପାଇଁ ବୋଲିକି ମୁଁ ଆଜି ଆସିଲି। ଆଉ ସମସ୍ତଙ୍କର ବି ଅଧିକାର ଅଛି ଭୋଟ ଦେବା ପାଇଁ।
କେତେ ଥର ଆପଣ ଭୋଟ ଦେଲେଣି ଆଉ କ'ଣ କହିବେ କେତେ?
ନା, ଏଇଟା ମୋର ଫାର୍ଷ୍ଟ ଟାଇମ୍ ଭୋଟିଂ ହେବ, ତ ସେଇଥିପାଇଁ ବହୁତ ଆଗ୍ରହ ଲାଗୁଛି, ବହୁତ ଖୁସି ଲାଗୁଛି।